ନମସ୍କାର ବନ୍ଧୁଗଣ। ମୁଁ ଯେହେତୁ ମୋର ମୋବାଇଲ ଖରାପ ଥିଲା, ମୁଁ ଟିକେ ଦେଖିପାରିନଥିଲି। ଆଜି ହଠାତ୍ ଗୋଟେ ଖବରକାଗଜ ଧରିତ୍ରୀ ବୋଲି ତା ଦେହରେ ଦେଖିବାକୁ ପାଇଲି ଯେ ସେଥିରେ ମୋ ନାଁରେ ଏଫଆଇଆର୍ କରିଛନ୍ତି ବିଦ୍ୟାଶ୍ରୀ। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଖୁସିର କଥା, ବଡ଼ ଆନନ୍ଦଦାୟକର କଥା, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହିଥିଲି ଆପଣମାନଙ୍କୁ ଯେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଏଫଆଇଆର୍ ହେବା ଦରକାର। ତ ସିଏ କ'ଣ ଭାବିକିରି ବି ଏଫଆଇଆର୍ ଦେଇଛନ୍ତି, ସେଇଟା ବି ବଡ଼ ଆଶ୍ଚର୍ଯ୍ୟ। ଆଉ ଏଥିରେ ଅପରାଧୀକୁ ଧରିବା ପାଇଁ କି ଅପରାଧୀକୁ ଲୁଚେଇବା ପାଇଁ ସେ ଏଫଆଇଆର୍ଟି ଦେଇଛନ୍ତି ମୋ ନାଁରେ, ମୁଁ ଏଟା ଜାଣିପାରୁନି। ତ ମୋର ପୂର୍ବବତ୍ ଯେଉଁଭଳି ଭାବରେ ମୋର ଯୁକ୍ତି ଥିଲା, ଆଜି ବି ସେ ଯୁକ୍ତି ରହିବ, ଆଗାମୀ ଦିନରେ ମଧ୍ୟ ରହିବ। ମୋତେ ଲାଗୁଛି ଯେ ଜିଆରପି ପୋଲିସ ଯେତେବେଳେ ଅକ୍ଷମ ହେଇପଡ଼ିଲେ, ଯେତେବେଳେ ପଙ୍ଗୁ ହେଇପଡ଼ିଲେ, ଯେତେବେଳେ ଅଥର୍ବ ହେଇପଡ଼ିଲେ, ସେ ପ୍ରେସମିଟ୍ କରିପାରିଲେ ନାହିଁ, ସେତେବେଳେ ଆପଣଙ୍କର କ୍ରାଇମବ୍ରାଞ୍ଚ ଜବରଦସ୍ତି ତାଙ୍କଠାରୁ ନେଇଥିଲେ। ତାଙ୍କୁ ମଧ୍ୟ ମୁଁ ସମର୍ଥନ କରିଥିଲି। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ଚୁପଚାପ ରହିଛନ୍ତି, ତ ତାକୁ ଦେଖିଲେ ଲାଗୁଛି ଯେ ସେମାନେ ବି ମଧ୍ୟ ଅଥର୍ବ ପଙ୍ଗୁ ହେଇଗଲେଣି। ତ ସେମାନେ ଗୋଟେ କରୁଥିଲେ ଯେଉଁଭଳି ଭାବରେ ପ୍ଲାନ୍ ଯେ ଏଟାକୁ କ'ଣ କେମିତି କରାଯାଇପାରିବ, ବନ୍ଦ କରାଯାଇପାରିବ, ଏବଂ ମୁଁ ଯେହେତୁ ଟିକେ ଜୋରରେ ଆବାଜ ଉଠାଉଥିଲି, ମୋ ଶବ୍ଦକୁ କେମିତି ବନ୍ଦ କରାଯାଇପାରିବ, ସେମାନେ ସେଇଟା କରିଛନ୍ତି। ତ ଓଡ଼ିଶା ପୋଲିସ ସିଷ୍ଟମ ବ୍ୟବସ୍ଥାକୁ ମୁଁ ଚ୍ୟାଲେଞ୍ଜ କରୁଛି, ଯଦି ଦମ୍ ଅଛି 5 ଦିନ ମୋତେ ଭିତରେ ମୋତେ କେମିତି ବି ହଉ ଆପଣ ଆରେଷ୍ଟ କରିକି ଦେଖାନ୍ତୁ। ମୁଁ ମୋ ଫୋନ୍ଟି, ମୋ ନମ୍ବର ସୁଇଚ୍ ଅଫ୍ କାଲିଠାରୁ ରଖିବି। କାଲିଠାରୁ ଡେଡ଼ଲାଇନ୍ ଦେବି, ଆପଣ ମୋତେ 5 ଦିନ ଭିତରେ ଧରନ୍ତୁ। ଯଦି ଆପଣ ମୋତେ ଧରିଦେଲେ, କିନ୍ତୁ ମୁଁ ମୋ ଫେସବୁକ୍ ପୋଷ୍ଟ ଲାଇଭ୍ ସବୁ କରିବାର ମୁଁ କରିବି ସବୁ। ଗୋଟେ କଥା ହେଉଛି ଯେ ସବୁ ଜିନିଷ କଲେ ଏଇଟା ମୁଁ ପ୍ରମାଣ ପାଇବି ଯେ ଯଦି ମୋ ମୋବାଇଲ ନମ୍ବର ଟ୍ରେସ୍ ହେଇପାରୁଛି, ତେବେ ଆଦିତ୍ୟ ଆଉ ବିଦ୍ୟାଶ୍ରୀଙ୍କ ନମ୍ବର କାହିଁକି ଟ୍ରେସ୍ ପାଇଲେ ହେଇପାରିଲା ନାହିଁ ଏବଂ ସେ କାହା କାହା ସାଙ୍ଗରେ କଥା ହେଇପାରିଲେ ନାହିଁ। ଯଦି ମୋ ଫେସବୁକ୍ ଆଇଡି ଟ୍ରେସ୍ ହେଇପାରିବ ଯେ ମୋର କେଉଁ ଆଇଡ଼ିରୁ କେଉଁ ଲୋକେସନରେ ମୁଁ ପୋଷ୍ଟ କରୁଛି, ତ ଆଦିତ୍ୟ କେଉଁ ଆଇଡ଼ିରୁ କେତେବେଳେ କେଉଁଠୁ ପୋଷ୍ଟ କରିଥିଲେ, କେଉଁ ମୋବାଇଲରୁ ପୋଷ୍ଟ କଲେ, ସେଇଟା କାହିଁକି ଧରା ପଡ଼ିବନି? ତ ଏଥିରେ ଯଦି ପୋଲିସ ମୋତେ ଆରେଷ୍ଟ କରିବ, ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ିବ ପୋଲିସ ସବୁ ଜାଣିଛନ୍ତି, କିନ୍ତୁ କୌଣସି ନା କୌଣସି ଏକ ବଡ଼ ବଡ଼ ଯିଏକି ଅଛନ୍ତି ସରକାରରେ ବା ପ୍ରଶାସନକୁ ଦାବିବା ଭଳି ଶକ୍ତି ଯାହାର ଅଛି, ସେଇମାନଙ୍କ ଭଳି ବ୍ୟକ୍ତିର ଚାପରେ ଅଛନ୍ତି ଏବଂ ସିଏ କେବଳ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ଅନ୍ୟଥାରେ ମୋତେ ସେମାନେ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ଫସେଇବାରେ କିଛି ଅସୁବିଧା ନାହିଁ। ମୁଁ ତ ପୂର୍ବରୁ କହିଥିଲି, ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋତେ ଗଣମାଧ୍ୟମ ବାଲା ଡାକନ୍ତୁ, ମୁଁ ତାଙ୍କ ସହିତ ଟିକେ କଥା ହେବି, ତାଙ୍କୁ ପୋଲିସ ବାଲା ମୋ ସାମ୍ନାରେ ରହିବେ, ଗଣମାଧ୍ୟମ ମୋ ସାମ୍ନାରେ ରହିବ, ମୁଁ ମୋର ଯୁକ୍ତି ଗୁଡ଼ିକ ଦେବି। କିନ୍ତୁ ସେ ଜିନିଷ ହେଲା ନାହିଁ। ଯଦି ବି ଆଜି ସେ ଗୋଟେ ଏଫଆଇଆର୍ ଦେଇଛନ୍ତି, ସେ ମୋତେ ତା ଦେହରେ ବି ଗୋଟେ ଡାଉଟ୍ ହେଉଛି, ଏଫଆଇଆର୍ କେତେ ତାରିଖରେ ଦେଇଛନ୍ତି, ଏ 2 ଦିନ ଭିତରେ ଦେଇଛନ୍ତି ନା ଆଗରୁ ବହୁତ ପୂର୍ବରୁ ଦେଇଛନ୍ତି? ଯଦି 2 ଦିନ ଭିତରେ ଦେଇଛନ୍ତି, ସେ ଜିନିଷ ବି ଗଣମାଧ୍ୟମ ସ୍ପଷ୍ଟ କରୁ। ଯଦି ପୂର୍ବରୁ ଦେଇଛନ୍ତି, ତ ତେବେ କାହିଁକି ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ ଚୁପ୍ ଥିଲେ? ତ ମୁଁ ଏତିକି କହୁଛି, ମୋ ମୋବାଇଲଟି ଯେହେତୁ ଖରାପ ଅଛି, ମୁଁ ବେଶୀ କିଛି କହିପାରୁନି। ମୁଁ କାଲି ଆପଣଙ୍କ ସାମ୍ନାକୁ ଲାଇଭ୍ରେ ଆସିବି।